ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ହିଁ ଦିଲ୍ଲୀରେ ଷ୍ଟାର୍ଟ ହେଉଛି। ତ ଆଜି ଡେ 4 ଆମମାନଙ୍କର। ତ ଚାଲନ୍ତୁ, ଏବେ ଯିବା, ଖାଇଦେବା ଟିକେ ତଳେ, ବ୍ରେକଫାଷ୍ଟ କରିବା। ତାପରେ କ'ଣ ବୁଲୁଛୁ, କ'ଣ ନାହିଁ, ଆଜି ଆମର ମାର୍କେଟ ଯିବାର ଅଛି, ତ ଯାଇକି ଦେଖିବା। ତ ଚାଲନ୍ତୁ ଯିବା। ଏଠି ଚିନୁ ତାର ରେଡ଼ି ହେଇଗଲାଣି। ଏଠି ଡୁଗୁଲୁ, ଡୁଗୁଲୁ, କ'ଣ କହିଦିଏ, କ'ଣ କହିବୁ କହ। ନମସ୍କାର, ଜୟ ଜଗନ୍ନାଥ କହ ଟିକେ। ନମସ୍କାର, ଜୟ ଜଗନ୍ନାଥ କହ। ଡୁଗୁଲୁ ତାର କିଛି ପୁରା ବ୍ୟସ୍ତ ଅଛି। ତ ଚାଲନ୍ତୁ ଯିବା।
ଏବେ ଆମମାନେ ବ୍ରେକଫାଷ୍ଟ କରିଦେଉଛୁ। ଟାଇମ୍ ଏବେ ହେଇଗଲାଣି ସକାଳ 8ଟା, 8:30 ହେଇଗଲାଣି। ବ୍ରେକଫାଷ୍ଟ କରୁଛୁ ଆଉ ଆସିଲା ଦିନଠୁ ଖାଲି ବୁଲୁଛୁ। ଆଜି ମାର୍କେଟିଂ କରିବୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ମାର୍କେଟିଂ ଆମମାନେ କରୁଛୁ ଆପଣମାନେ ତ ସେୟାର
ଆସିଛି ଡୁଗୁଲୁ। ତ ଯା, ଏଟା ତୁ ସୁ ପିନ୍ଧିକି ଆସି ଯା। ହଁ, ସେ ହାଇଦ୍ରାବାଦଟା ହେଲେ ଜଲ୍ଦି ତ ପହଞ୍ଚିଯିବ ନା ହାଇଦ୍ରାବାଦରେ। ରିକ୍ସା ମୁଁ ଦେଖିଲି।
दिल्ली में अच्छी, दिल्ली का रिक्शा विक्शा सब अच्छी।
ବ୍ୟାଟେରୀ ଗାଡ଼ି ଆମ ଭୁବନେଶ୍ୱରରେ କିନ୍ତୁ ବ୍ୟାଟେରୀ ଗାଡ଼ି ନାହିଁ ନା। ନା, ଆମେ ଆସି ପହଞ୍ଚିଗଲୁ।
सेल के लिए लेना है ma'am, cosmetic jewellery item wholesale बेचने के लिए। नेल पेंट 25 पैसे का, 50 पैसे का, गले के सेट 5 रुपये, 7 रुपये, पायल के सैंपल के लिए। आपको होलसेल लेना है?
हाँ।
शॉप के लिए मिल जाएगा, सामने शॉप है मैम हमारी।
अच्छा, ठीक है।
आइटम टोटल मिलेगा, सर से लेके पाँव तक का, ब्यूटी पार्लर, मनियारी, कॉस्मेटिक, टोटल आइटम।
सॉरी।
आपकी नई शॉप है, पुरानी शॉप है?
चिनू, आजा चिनू।
आइए मैम, निकल जाइए, ऐसे ही आ जाइए, ऐसे ही आ जाओ, इसके ऊपर से आ जाओ। जूते तो उतारने पड़ेंगे, जूते उतारने पड़ेंगे मैम, मंदिर है अंदर। आ जाओ, आ जाओ, कहीं भी जाओगे जूते।
और इसका एक ही प्राइस दोनों का।
जल्दी दिखाओ।
नहीं, वो बड़ी पैलेट आती है ना।
ये शैम्पू कितना है?
भैया, ये कितना है?
ହଲଉଛି ଦେଖା, ହଲଉଛି। वो कितना है? ये कितना है?
1 बजे जाना है। नहीं जाएगा टी शर्ट? नहा के यहीं पे आ जा फिर। 807 रुपये।
800 ଟଙ୍କା।
ଏବେ ତ ଆମମାନେ ଆସିକି ପହଞ୍ଚି ସାରିଛୁ ଦିଲ୍ଲୀର ସଦର ବଜାର ମାର୍କେଟରେ। ତ ଏବେ ଦେଖନ୍ତୁ ଦିଲ୍ଲୀର ସଦର ବଜାର ମାର୍କେଟ କେମିତି। ଆଉ ଏଠି ନା ବହୁତ ଜିନିଷ ପୁରା ଶସ୍ତାରେ ମିଳେ, ପୁରା ଶସ୍ତାରେ ମିଳେ, ହୋଲସେଲିଂ ରେଟ୍ରେ ମିଳେ। ତ ଚାଲନ୍ତୁ ଯିବା ମାର୍କେଟ। ଦେଖନ୍ତୁ ଦିଲ୍ଲୀର ସଦର ବଜାର ମାର୍କେଟ କେମିତି, କେତେ ସାରା ଗହଳି। ତ ଯିବା, କ'ଣ ସପିଂ କରୁଛୁ କ'ଣ ନାହିଁ ଆପଣମାନେ ତ ସେୟାର କରୁଛୁ। ଚାଲନ୍ତୁ, ଆଗ ଆଗ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚିନୁ ଏଠି ଆଗରେ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ କେତେ ସାରା ଗହଳି ହେଇଛି। ଆଉ ଦିଲ୍ଲୀର ମାର୍କେଟ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ଆସିକି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କିଣୁଛୁ। ଏବେ ଆମମାନେ ଆସି ପହଞ୍ଚି ସାରିଛୁ ଭ୍ୟାନିଟି ଦୋକାନରେ। ତ ଚାଲନ୍ତୁ ଭ୍ୟାନିଟି ଦେଖିବା ଆଉ ଭ୍ୟାନିଟି ନେଇକି ଯିବା।
Ladies bag.
ଦେଖିବୁ ବା ବ୍ୟାଗ୍ ଦେଖିଦଉନୁ ଗୋଟେ ଏଥିରୁ।
लेडीज बैग करी मैडम, सारा सप्लाई है मार्केट में, खुद की फैक्ट्री।
ଦେଖିଦେ କୋଉ ବ୍ୟାଗ୍ ଦେବୁ।
चले जाओ मैडम।
ସେ କୋଉ ବ୍ୟାଗ୍ ପକଉଛନ୍ତି ଦେଖିଦେ ଗୋଟେ। କେମିତି ବ୍ୟାଗ୍ କହିଲେ ସିନା, ଏଇଭଳିଆ ବ୍ୟାଗ୍ କି?
अरे भाई साहब, इधर आओ। आप इधर बैठो, आप इधर बैठो। पानी भी लोगे आप? पानी? कोई बात नहीं बेटे।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ ଆମେ ଦେଖିଛୁ। କିନ୍ତୁ ଏଠି ଯଦି ହୋଲସେଲ୍ ରେଟ୍ରେ ତାଙ୍କର ଜିନିଷ ମିଳେ, ଯଦି ଆଟ୍ ଏ ଟାଇମ୍ ତୁମେ ଛଅଟା ନେବ କି 12ଟା ନେବ, ତ ସେଇ ଟାଇପ୍ରେ ଟିକେ ଶସ୍ତାରେ ମିଳିବ ଜିନିଷ, କିନ୍ତୁ ଆଭରେଜରେ ମିଳେ। ତ ଚାଲନ୍ତୁ ଦେଖିବା। ଆମେମାନେ ଏଠି ଦେଖିଦେଉଛୁ, ପର୍ସ ଦେଖୁଛୁ, ପର୍ସ ଆମର ଆଣିବାର ଅଛି। ତାପରେ ଭ୍ୟାନିଟ୍ ଦେଖୁଛୁ, ଭ୍ୟାନିଟ୍ ବି ଆଣିବାର ଅଛି। ତ କେତେ ସୁନ୍ଦର ସୁନ୍ଦର ପର୍ସ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, କ'ଣ ସବୁ ଏଠୁ ସପିଂ କରିବା। ବହୁତ ସାରା ସପିଂ ଆମର ଅଛି। ପର୍ସ ଆଉ ଭ୍ୟାନିଟ୍ ଆମେ ବହୁତ ସାରା ଏଠୁ ନେଇକି ଯିବୁ, କାହିଁକିନା ଭୁବନେଶ୍ୱର ଅପେକ୍ଷା ଏଠି ପର୍ସ ଭ୍ୟାନିଟ୍ ଶସ୍ତାରେ ମିଳେ। ପୁରା ଏମିତି ଶସ୍ତା ନୁହଁ, ଶସ୍ତା ଯଦି ତୁମେ ମାନେ ଆଣିବ ହୋଲସେଲ୍, ଯେମିତି ଡଜନ ଦରିଆରେ ଆଣିବ ତ ଶସ୍ତାରେ ମିଳିବ, କିନ୍ତୁ ଏମିତି ସିଙ୍ଗିଲ୍ ଗୋଟେ ଦୁଇଟା ଆଣିଲେ ଶସ୍ତାରେ ଦେବେନି ସେମାନେ। ତ ଚାଲନ୍ତୁ, ଆମମାନଙ୍କ ତ ବହୁତ ସାରା ପର୍ସ ଭ୍ୟାନିଟ୍ ନେବାର ଅଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ, କେତେ ସୁନ୍ଦର ସୁନ୍ଦର ଭ୍ୟାନିଟ୍ ଏଠି ଅଛି। ଆଉ ଯେଉଁମାନେ ବି ଦିଲ୍ଲୀ ଆସିବେ ତ ଫାଷ୍ଟ ବୁଲାବୁଲି ତ କରିବେ, ତା ସହିତ ସଦର ବଜାର ମାର୍କେଟ ଆସିବେ ଆଉ ସଦର ବଜାର ମାର୍କେଟରୁ ଭ୍ୟାନିଟ୍ ଶସ୍ତାରେ ନେଇକି ଯିବେ। ତ ଚାଲନ୍ତୁ ଦେଖିବା। ଏଠି ଚିନୁ ଆମର ବସିକି ଦେଖୁଛି, ଆମମାନେ ବି ଦେଖୁଛୁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ ହେଇଛି। ଏଥିରୁ ଗୋଟେ ଏ ଦେଖାନ୍ତୁ।
ये रेड वाला दिखाइए, ये खुला रेड वाला।
କ'ଣ?
ये रेड मेरून कलर खुला पड़ा है मेरून।
ହଁ, ଏଥିରୁ ମୋ ପାଇଁ ବି ଗୋଟେ ଧର।
कहाँ पर आपकी शॉप?
ହଁ, ଚିନୁ, ମୋ ପାଇଁ ଗୋଟେ ନେବୁ। ଆମେ ଏଇ ପର୍ସ ଧରୁନୁ, ପର୍ସ ନେଇଯିବା।
लॉन्ग बेल्ट भी है।
ଆମର ଏଇଥିରୁ ଗୋଟେ ଧର। ଗୋଟେ ଗୋଟେ କରୁନୁ, ଦେଖୁନୁ, ଗୋଟେ ଗୋଟେ ଭିଡ଼ିଓ କରିଦେବି। ଗୋଟେ ଗୋଟେ ଦେଖା, ଭିଡ଼ିଓ କରିବା। ମାନେ ଏଗୁଡ଼ା ଆଉ ଯେଉଁ ଅଲଗା, ଏଗୁଡ଼ା ତ ଆମର ଯାହା ଧରିଲା ଆମର ଧରେ। କ'ଣ ତାଙ୍କୁ ଫୋନ୍ ପେ କରିବା?
नहीं, ये बंडल था यहाँ पर।
हाँ, था तो यहाँ पे था पूरा का बंडल उधर रख दिया गया। वो रहा, वो रहा।
ସେଇଠି ଦେଲେଣି, ଦେଲେଣି ଉପରେ।
ତୋର ଗୋଟେ କହୁଥିଲୁ।
ହୁଁ।
କୋଉଟା କୋଉଟା କଣ ପାଇଁ କୋଉଟା ତୋର ଗୋଟେ।
150 पर ईच। शॉप के लिए चाहिए आपको या पर्सनल यूज?
40 रुपये का। ये ले जाओ, 150 के जा रहे, 100 के जा रहे, 150 के जा रहे, 100 के जा रहे।
आ गया इधर भूखा लंगा।
ये 150 के जा रहे, 100 के जा रहे। कितना लेना है?
दिखाओ भैया जी, जल्दी जल्दी दिखाओ। बैठो, बस बैठो बैठो। से कौन रहेगा? हाँ, आप दिखाओ। ये कितना है? 10 रुपये।
नहीं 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 नहीं।
10 रुपये। धरना नेल पॉलिश कौन धर।
ଏଠିକି ଆସୁନୁ।
ଆମମାନଙ୍କର ସପିଂ ସରିଗଲା, ଏବେ ଆମମାନେ ଯାଉଛୁ ରୁମ୍କୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଦିଲ୍ଲୀର ରୋଡ଼ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ କେତେ ସୁନ୍ଦର ହେଇଛି।
କିଛିଟା ଜାଗା କ୍ଲିନ୍ ଅଛି ଆଉ କିଛିଟା ଜାଗା ପୁରା ଅପରିଷ୍କାର ଅଛି। ସଦର ବଜାର ମାର୍କେଟ ଆମେ ଯାଇଥିଲୁ, ପୁରା ଅପରିଷ୍କାର। ଆଉ ସେଠି ହୋଲସେଲିଂ ରେଟ୍ରେ ଜିନିଷ ଶସ୍ତାରେ ମିଳେ, କିନ୍ତୁ ତୁମମାନଙ୍କୁ ଆଣିବାକୁ ପଡ଼ିବ, ଡଜନ ହିସାବରେ ଆଣିବା ପାଇଁ ପଡ଼ିବ। ସେମିତି ସିଙ୍ଗଲ ପିସ୍ ଆଣିଲେ ସେମାନେ ଦେବେନି। ତ ଚାଲନ୍ତୁ ଯିବା, ତାପରେ ରୁମ୍ରେ ପହଞ୍ଚିକି ଯାଇକି କଥା। ତ ଏବେ ଆମେ ଆସିକି ଏଠି ବସିଛୁ, ମାର୍କେଟିଂ କରିକି ଆସିକି ପୁରା ଟାୟାର୍ଡ଼ ହେଇଯାଇଛୁ, ହାଲିଆ ହେଇଯାଇଛୁ, ଏଠି ଆସି ବସିଛୁ।
ଡୁଗୁଲୁ ଭାତ ଆଣିବ କହିଥିଲୁ ଭାଇଙ୍କୁ।
ତ ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ ନା, ଟିକେ ଖୁଆଇଦେବୁ ନା।
ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।